Hello friends, welcome to my channel. ତ ଆଜି ବନାମି ମୁଇଁ କଲରା ଶାଗର ରେସିପି ଗୋଟେ ଦେଖାମି, ଯେନ୍ଟା ମାଉସୀ ବନେଇଛନ୍ ଆଉ ମୁଇଁ ନିଜେ ବନେଇଛେ ଲେଉଟିଆ ଶାଗ। ତ ଭିଡ଼ିଓ ବହୁତ ଦିନ ନାଇଁ ଦେବାର୍, ସେଥିଲାଗି ସରି। ମୋର ଟିକେ ଦେହ ଖରାପ ଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥାଇ। ମୁଇଁ କିଛି ନୂଆ ଜିନିଷ ଦେଖାବାର୍ ଲାଗି ଟ୍ରାଏ କରୁଛେଁ, ସେଥିଲାଗି ବୋଲି ବି ମୋତେ ଇଣ୍ଟରେଷ୍ଟ ନାଇଁ ଲାଗବାର୍ ଏସବୁ ଜିନିଷ କରବାର୍ ଲାଗି। ଭ୍ଲଗିଂ କରବାର୍ ମୋତେ ଇଣ୍ଟରେଷ୍ଟ ନାଇଁ ଏଥିଲାଗି ଯେ ଡେଲି ରୁଟିନ୍ କେତେ ଦେଖାବ। ତ ନୂଆ ନୂଆ ରେସିପି ଦେଖବାର୍ ମୋର ଇଣ୍ଟରେଷ୍ଟ। ତ ମୁଁ ନୂଆ ରେସିପି ମାନେ ଚିନ୍ତା କରିକିରି କରବାରଟା ମୋତେ ଟିକେ ପ୍ରୋବ୍ଲେମ୍ ହଉଛେ, ମାନେ କି ମୋର ଦେହ ଖରାପ ଥିଲା, ଯେନ୍ଟାକି ମୁଁ କରି ତ ନାଇଁ ପାରୁଥାଇ। ଇହାଦେ ଆଜି ମୁଇଁ ମାନେ ଲେଉଟିଆ ଶାଗ ଆଉ କଲରା ଶାଗର ରେସିପି ଦେଖାମି। କିଛି ନୂଆ ନୁହେଁ, ବାକି ମୁଇଁ କେନ୍ତା କରିଛେଁ ଯେ ହେଟା ଦେଖାମି। ଭିଡ଼ିଓକେ ଲାଷ୍ଟ ତକରେ ପ୍ଲିଜ୍ ଦେଖିବେ। ମୁଇଁ ଇହାଦେ ଟ୍ରାଏ କରମି ଡେଲି ମୋର୍ ଭିଡ଼ିଓ ଦେବାର୍ ଲାଗି। ବ୍ଲଗିଂ ଷ୍ଟାର୍ଟ କରମି କହୁଛେ, ବାକି ମୋତେ ସମସ୍ତେ କହେସନ୍ କି ତୋତେ ହେୟାର ଷ୍ଟାଇଲ୍ ନାଇଁ ଆସେ, ତୋତେ ଦେଖେଇ ନାଇଁ ଜାଣବାର୍, କଥା କହି ନାଇଁ ଜାଣବାର୍। ବୋଲେ ମୁଇଁ ନାଇଁ ଜାଣବାର୍ ଯେ ମୁଇଁ କେନ୍ତି କଲେ ଠିକ୍ ହେବା। ତ ମୁଇଁ ଯେନ୍ତି ଜାଣବି ହେଟା ଟ୍ରାଏ କରମି, ଭଲ୍ କରବାର୍ ଲାଗି ଟ୍ରାଏ ତ କରମି। ଫେର୍ ବି ଆପଣମାନେ ବତାବେ କି କେନ୍ତି କଲେ ଆଉ ମାନେ ଭିଡ଼ିଓ ମୋର ବେଶୀ ଭ୍ୟୁ ଯିବା। ତ ଭିଡ଼ିଓକେ ଦେଖୁନ୍, ଆଜିର ଭିଡ଼ିଓ ଏନ୍ଜୟ କରୁନ୍। ବହୁତ କଥାବାର୍ତ୍ତା ହେଇଗଲା, ଗରମ ବି ବହୁତ ହଉଛେ। ତ ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଫାଷ୍ଟ ଦେଖାମି ଲେଉଟିଆ ଶାଗର ରେସିପି। କିଛି ଦରକାର ନାଇଁନ, ଲେଉଟିଆ ଶାଗ ଦରକାର, ବଡ଼ି ଦରକାର, ପିଆଜ ଦରକାର ଆଉ ଫୁଟାବାର୍ ଲାଗି ସୋରିଷ, ମରିଚ। ମରିଚ ନାଇଁ ଦେଲେ ବି ହେବା, ସୋରିଷ ଖାଲି ଫୁଟେଇକିରି। ପିଆଜ ଟିକେ ଅଧିକା ଦରକାର, ଟିକେ ଭଲ ବେଶୀ ହେଲେ ଭଲ ଲାଗ୍ସି। ତ ଦେଖୁନ୍, ଶାଗକେ ମୁଇଁ ଦେଖାବାର୍ ନାଇଁ। ଶାଗ ମାନେ ଧୋଇକିରି ସଫା କରିକି ଧୋଇଦେବେ, ଏଇଟା ତ ସବେ ଜାଣିଛନ୍। ବାକି ତାପରେ ମୁଇଁ କେମିତି କରିକିରି ପିଆଜ ବଡ଼ି କେମିତି ଦେଇକିରି କରୁଛେ, ଆପଣମାନେ କେନ୍ତା କରସନ୍ ହେଟା ବି ବତାବେ। ଆଉ ଦେଖୁନ୍। ତ ଦେଖୁନ୍, ଏଇଟା ଫାଷ୍ଟ ମୁଇଁ କାଁ କରିଛେ, କଡ଼େଇ ବସେଇ ଦେଇଛେ ଆଉ ବଡ଼ି ଚାରି ପାଞ୍ଚଟା ଏମିତି ଗୁଣ୍ଡ କରିଦେବେ। ଏକା ସାଙ୍ଗେ ଥରକେ ହେବା, ବହୁତ କମ୍ ଟାଇମ୍ରେ ହେସି। ତ କଡ଼େଇ ବସେଇଦେବେ। କଡ଼େଇ ବସେଇକିରି ଇନୁ ତେଲ ଦେଇଦେବେ। ସୋରିଷ ତେଲ ଦେଲେ ବି ଚଳବା, ରିଫାଇନ୍ ତେଲ ଦେଲେ ଚଳବା। ଆପଣମାନେ ଯେନ୍ ତେଲ ୟୁଜ୍ କରୁଛନ୍ ହେ ତେଲ ନ ଦେବେ। ତେଲ ଦେଇଦେବେ ଆଉ ତେଲ ଦେଇ ସାରିଲା ପରେ ବଡ଼ିକୁ ଭାଜିକିରି ଗୁଣ୍ଡ କଲେ ବି ହେବା। ଆପଣମାନେ ଫାଷ୍ଟରୁ କଞ୍ଚା ବଡ଼ିକେ ଗୁଣ୍ଡ କରିଦେଲେ ବି ଏକା ସାଙ୍ଗରେ ଭାଜିଲେ ବି ହେସି। ତ ମୁଇଁ ଏକା ସାଙ୍ଗରେ ଗୁଣ୍ଡ କରିଦେଇଛେଁ କଞ୍ଚା ବଡ଼ିକେ ଆଉ ଏକା ସାଙ୍ଗରେ ଭାଜିକିରି ଦେମି। ଦେଖୁନ୍, ଏଇଟା ମୁଇଁ ଦେଇଦେଉଛେଁ ତେଲ। ତେଲ ଦେମି 2 ଚାମଚ, ମାନେ ସେ ଡୁଆଥି ଦୁଇ ଥର ଦେଇ ଦେଇଛେଁ, ତିନି ଥର ବି। ଆପଣମାନେ ଯଦି ପିଆଜ ଦେବେ ବେଲେ ଟିକେ ଅଧିକା କରି। ମୁଇଁ ପିଆଜ ଟିକେ ଅଧିକା ଦେଲେ ବେଲେ ମୋତେ ନାଇଁ ଲାଗ୍ଲା ଦୁଇଥର ଦୁଇ ଡୁଆଥି ହେବା ବୋଲିକିରି, ସେଥିଲାଗି ମୁଇଁ ତିନି ଡୁଆ ଦେଇଦେଲି। ସୋରିଷ ଦେଖୁନ୍ ପକେଇଦେଲି। ସୋରିଷ ମରିଚ ଫୁଟିଗଲା ପରେ ପିଆଜକେ ଦେଇଦେବେ। ପିଆଜ ଏଇଟା ମୁଇଁ ଛୋଟ ଛୋଟ ପିଆଜ କାଟିଛି, ଆପଣମାନେ ଶାଗ ହିସାବରେ ନେବେ ଦେଖିକିରି। ଟିକେ ଅଧିକା ପିଆଜ ଟିକେ ଦେଲେ, ଲଟର ପଟର ପିଆଜ ହେଲେ ଭଲ ଲାଗ୍ସି। ତାରପରେ ଦେଖୁନ୍, ପିଆଜ ଏଇଟା ମୁଇଁ ଟିକେ ଲାଲ ହେବାର୍ ଲାଗି ଦେବି। ଦେଖୁନ୍, ଏଇଟା ପିଆଜ ଟିକେ ଭାଜି ହେଇଗଲାନ ଲାଲ ହେଇକରି। ତାରପରେ କାଁ କରିବେ, ସେ ବଡ଼ି ଯେନ୍ କଞ୍ଚା ବଡ଼ିକେ ମୁଇଁ ଏଇଟା ଗୁଣ୍ଡ କରିକିରି ଦେଇଛେ, ଏକାଥରକେ ଭାଜିଦେମି। ବଡ଼ି ଆପଣମାନେ ଆଗରୁ ଯଦି ବଡ଼ି ଭାଜିଥିବେ ବେଲେ ବି ଭଲ କଥା। ତ ବଡ଼ି ଭାଜିଦେବେ, ଟିକେ ଲାଲ ହେଇଗଲା ପରେ ଭଲକରି ଟିକେ ଲାଲ ହେବା ଲାଗି ଦେବେ, ଯେନ୍ଟାକି ପିଆଜ ବି ଆଉ ଟିକେ ଲାଲ ହେଇଯିବା, ବଡ଼ି ବି ଲାଲ ହେଇଯିବା, ନାଇଁ ତ କଞ୍ଚା କଞ୍ଚା ଲାଗ୍ବା। ଦେଖୁନ୍, ଏଇଟା ପିଆଜ ଆଉ ବଡ଼ି ଭଲକରି ଲାଲ ହେଇଗଲା ପରେ ମୁଇଁ ଶାଗକେ ଦେଇକିରି ଟିକେ ଘାଣ୍ଟି ଦଉଛେ। ମୁଇଁ ଏତକ ଲୁଣ ନୁହେଁ ଦିଏ, ଶାଗ ଟିକେ ସିଝିଗଲେ ଲୁଣ ଦେମି।
ତ ଦେଖୁନ୍। ତ ଦେଖୁନ୍, ମାନେ ଲୁଣ ଟିକେ ଜାଣିକିରି ଦେବେ। ଶାଗ ସିଝବା ଆଗରୁ ଲୁଣ ଦେଇଦେଲେ କାଁ ହେସି, ମୋତେ ଲାଗ୍ସି କି ଜହ ଲୁଣ ପଡ଼ିଯିବା କାଁ ସେ। ଟିକେ ସିଝିଗଲେ ମୁଇଁ ଲୁଣ ଦେସି। ଆଉ ତାରପରେ ଆଉ ଟିକେ ଭାଜିଦେଲେ ହେଇଗଲା ମୋର ରେଡ଼ି ଲେଉଟିଆ ଶାଗ। ଗରମ ଗରମ ଶାଗ ବଢ଼ିଆ ଲାଗ୍ସି ଭାତ ସାଙ୍ଗରେ। ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ, ଗରମ ଗରମ ଖାଇବେ। କେନ୍ତା ଲାଗଲା ଯେ ବତାବେ, କେନ୍ତା ବନେଇ ଜାଣିଲେ କି ନାଇଁ ଯେ। ତାପରେ ଦେଖାବି ମାଉସୀ କେନ୍ତା ବନେଇଛନ୍ କଲରା ଶାଗ। ତ ଦେଖୁନ୍, ମାଉସୀ ଇନୁ କାଁ କାଁ କାଟିଛନ୍ ଯେ ବାଇଗଣ, ମାଖନ, ପାତଳଘଣ୍ଟା ଆଉ ଶାଗ ଆଉ ଟିକେ ରସୁଣ, ମାନେ ଟିକେ ଅଧିକା ରସୁଣ ଛେଚିକିରି ରଖିଛନ୍। ପାଣି ଫୁଟିଗଲା ପରେ ପରିବାକେ ଦେଇଦେବେ, ବାଇଗଣ ମାଖନକେ। ଟିକେ ସିଝିଯିବା, ମାନେ ପାଣି ଫୁଟିଗଲା ପରେ ଟିକେ ଲୁଣ ଦେଇକିରି ସିଝେଇଦେବେ, ନାଇଁ ତ ହେନ୍ତି ସିଝାଇଲେ ବି ହେବା। ଟିକେ ଭଲ ଢାପି ଦେବେ ବେଲେ ଭଲକିରି ସିଝିଯିବା। ତ ଦେଖୁନ୍, ଏଇଟା ସିଝିଗଲାନ। ସିଝିଗଲା ପରେ କାଁ କରିବେ, କଲରା ଶାଗକେ ଦେଇଦେବେ। ଶାଗକେ ଦେଇଦେବେ ଆଉ ଭଲକରି ଘାଣ୍ଟି ଦେବେ। ଦେଖୁନ୍, ସବୁ ପରିବାକେ ସମାନ ସାଇଜ୍ରେ କାଟିବେ, ମାନେ ବାଇଗଣ ଆଉ ମାଖନକେ ସମାନ ସାଇଜ୍ରେ କାଟିବେ, ଯେନ୍ଟାକି ସିଝିବା ଲାଗି ମିଶବା ଲାଗି ସମାନ ହେବା। ଆଉ ସମାନ ସାଇଜ୍ରେ କାଟିଲେ ବି ସୁନ୍ଦର ବି ଦେଖାଯାଏସି। ତ ଦେଖୁନ୍, ଏଇଟା ସିଝିଗଲାନ। ସିଝିଗଲା ପରେ ସେଟାକେ ଦେଖୁନ୍ ଅଲଗେଇ ଦେବେ, ସେ ଜାଗାରୁ ଅଲଗେଇ ଦେବେ। ଆଉ ସେଥିରେ ତାରପରେ ପରଛଣା ଦେବେ, ମାନେ ରସୁଣ ଆଉ ସୋରିଷ ମରିଚ, ନାଇଁ ତ ଖାଲି ଯେନ୍ ମାନେ ମରିଚ ନାଇଁ ଖାଇବା, ସୋରିଷ ଆଉ ରସୁଣ ପରଜିକିରି ସେଥିରେ ପକେଇଦେବେ। ତ ଦେଖୁନ୍, ମାଉସୀ କେମିତି ପରଝୁଛନ୍ ଯେ। ତ ଦେଖୁନ୍, ସୋରିଷ ମରିଚ ଫୁଟିଗଲା ପରେ ରସୁଣ ବି ଟିକେ ଲାଲ ହେଇଗଲା। ରସୁଣକୁ ଛେଚିକି ଦେବେ, ନାଇଁ ତ କାଟିକିରି ଦେବେ, ଆପଣମାନଙ୍କର ମର୍ଜି। ତାପରେ ବଡ଼ିକୁ ବି ଦେଖୁନ୍ ଇନୁ ଦେଇଦେବେ। ବଡ଼ିକୁ ମାଉସୀ ବି ଏମିତି ମୋର୍ ଲେଖେନ୍ ଗୁଣ୍ଡ କରିକିରି ଭାଜିକିରି ଭାଜି ଦଉଛନ୍। ତାପରେ ଟମାଟୋ ଦେଇକିରି ଟିକେ ସିଝିବା ଲାଗି ଦେବେ ଭଲକିରି ଢାପି ଢାପିକିରି, ବେଲେ ଟମାଟୋଟା ଭଲକିରି ମିଶବା। ଟମାଟୋ ଟିକେ ସିଝିଗଲା ପରେ ଶାଗକେ ପକେଇଦେବେ ଆଉ ଭଲକିରି ଘାଣ୍ଟି ଦେବେ। ଦେଖିକିରି ଜାଣିକିରି ଲୁଣ ଦେବେ। ଏକରେ ଟମାଟୋ ଖଟା ଆଉ ଶାଗରେ ଟିକେ ଲୁଣ ଦେଲେ ବି ଲାଗିଯିସି, ତ ଜାଣିକିରି ଦେବେ। ଆଉ ମାଉସୀ ତ ବେଲେ କି ତୋର୍ ଲାଗି ବନାଲି ଯେ ବେଶୀ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଦିନେ ବନେଇକିରି ଦେଖିବେ ଆଉ କମେଣ୍ଟ ବକ୍ସରେ ବତାବେ ଯେ ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା। ତ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ମୁଇଁ ଟ୍ରାଏ କରବି କିଛି ଭେରାଇଟି ରେସିପି ଦେଖାବାର୍ ଲାଗି, ଆଉ ଆପଣମାନଙ୍କୁ ଏନ୍ଜୟ କରବେ ଆପଣମାନେ ମୋର୍ ଭିଡ଼ିଓ ଯେମିତି ଟ୍ରାଏ କରବି। ତ ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching.